ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ଆମେ ବନେଇବା କଖାରୁ ବଡ଼ି। କଖାରୁ ବଡ଼ି ପାଇଁ ଦେଖନ୍ତୁ, ଏଇ ଗୋଟା ବିରି, ୟାକୁ ମୁଁ ଚୁରିକି ନେବି। ଚୁରିକି ଦେଖନ୍ତୁ, ମୁଁ ବିରିକି ବତୁରେଇ ଦେଇଛି, ଫାଳ ଫାଳ କରିକି ତାକୁ ବତୁରେଇ ଦେଇଛି। ତାପରେ ୟାକୁ ମୁଁ ଧୋଇକି ଚୋପା କାଢ଼ି ନେବି। ଚୋପା କାଢ଼ି ନେଇ ବିରି ବନେଇବି। ତା ପାଇଁ ମୁଁ କଖାରୁ ବଡ଼ି, ଯେହେତୁ କଖାରୁ ବଡ଼ି, ମୁଁ ଗୋଟେ କଖାରୁକୁ ପିସ୍ ପିସ୍ କରି କାଟି ନେଇଛି। କାଟି ନେଇକି ଏଇ କଟର ସାହାଯ୍ୟରେ କୋରି ଦେଇଛି। ଆଗେ ଦେଖେଇନି ମୁଁ ସେ ଭିଡ଼ିଓଟା। କଖାରୁ ସେ କଟର ସାହାଯ୍ୟରେ କୋରି ଦେଇଛି। ଦେଖନ୍ତୁ କେତେ ବଢ଼ିଆ କୋରାଟା ହେଇଛି। ଏଇଟା ଆମେ ମିଶେଇକି ବଡ଼ି ବନେଇବା। ତାପରେ ବିରିକି ମୁଁ ଧୋଇ ତାକୁ ବାଟିବି। ବାଟିକି ତାକୁ ଫେଣେଇ ବଡ଼ି ପକେଇବି। ଦେଖନ୍ତୁ, ଶୀଘ୍ର କେମିତି ଚୋପା ଛାଡ଼ିଯିବ ଆମର। ମୁଇଁ ଗୋଟେ ଅଖା ନହେଲେ ଗୋଟେ କୁଲା ପକେଇକି ଘଷିଦେବେ ଏମିତି। ଏମିତି ଘଷିଦେଲା ପରେ ତାର ଉପରେ ଚୋପାଟା ବଳି ହେଲା ଭଳିଆ ଉଠିଯିବ। ଉଠିଗଲେ ତାକୁ ଆମେ ପୁଣି ପାଣିରେ ପକେଇକି ଗୋଟେ ଛୋଟ କାଇଁସ ପାଛିଆ ସାହାଯ୍ୟରେ କାଢ଼ିଦେବା ଚୋପା। ଦେଖନ୍ତୁ, ମୋର ବିରି ଦେହରୁ ଚୋପା ଅଲଗା ହେଇଯାଇଛି। ଏବେ ତାକୁ ଆମେ କେମିତି ସହଜ ଉପାୟରେ ଏଇଥିରେ କାଢ଼ି ନେବା। ଆଉ ବେଶୀ ପାଣି ବି ଧୋଇବା ପାଇଁ ଖର୍ଚ୍ଚ ହେବନି କି ଆଉ ନଈକି ଧୋଇକି ଅଣ୍ଟା ବିନ୍ଧିବନି। ଆରାମରେ ବସିକିରି ଆମେ କାଢ଼ିପାରିବା ଚୋପା। ଦେଖନ୍ତୁ, ଏମିତି ଏମିତି ବୁଲେଇ ଦେଲେ ଦେଖନ୍ତୁ କେଡ଼େ ସୁନ୍ଦର ବିରି ତଳେ ରହିଗଲା, ଚୋପା ଉପରକୁ ଚାଲି ଆସିଲା। ଏଇ ପ୍ରକାରରେ ଆମେ ବିରିରୁ ସବୁ ଚୋପା ଛଡ଼େଇ ନେବା। ତାପରେ ଆମେ ତାକୁ ବାଟିକି ବଡ଼ି କରିବା। ବିରି କେତେ ସୁନ୍ଦର ଚୋପା ଛାଡ଼ି ଯାଇଛି, ଯେମିତି ପୁରା ଦୋକାନରୁ ଧଳା ବିରି କିଣିକି ଆଣିଲା ଭଳିଆ ଦେଖାହେଉଛି। ବଢ଼ିଆ ସୁନ୍ଦର ଚୋପା ଛାଡ଼ି ଯାଇଛି। ୟାକୁ ପେଷେଇ ତାପରେ ବଡ଼ି ତିଆରିବା। ମୁଁ ବିରିକି ଧୋଇ ନେଇଛି। ବର୍ତ୍ତମାନ ଆକୁ ମେସିନରେ ମୁଁ ବାଟି ନେବି। ବାଟିବା ଆମେ ବିରିକି ବାଟିବା। ବାଟିଲେ ଏଇଟା ତାପରେ ପୁରା ବାଟି ହେଇଗଲେ ୟାକୁ ମୁଁ ମେସିନ୍ରୁ କାଢ଼ି ନେବି। ଏ ଆରି ସାହାଯ୍ୟରେ ଆମେ ତାକୁ ତଳ ଉପର କରିବା। ତ ଗ୍ରାଇଣ୍ଡରରେ ବି ବାଟି ପାରିବେ କି ଶିଳରେ ବି ବାଟି ପାରିବେ। ମୋର ଯେହେତୁ ମେସିନ୍ ଅଛି, ମୁଁ ସେଇ ମେସିନ୍ରେ ବାଟୁଛି। ଦେଖନ୍ତୁ କେତେ ଚିକଣ ହେଇଛି ବଟା। ଏ କେତେ ସୁନ୍ଦର ଭାବରେ ବାଟି ହେଇଯାଇଛି ମେସିନ୍ରେ। ଏଇ ଗ୍ରାଇଣ୍ଡରଟା ଏଇ ଏମିତି ଚାଲିଥିବା ବେଳେ ଟିକେ କାଢ଼ିଦେଲେ ଭଲରେ କାଢ଼ି ହେଇଯାଏ। ସେଥିପାଇଁ ମୁଁ ଚାଲିଥିବା ବେଳେ ତାକୁ କାଢ଼ିଦିଏ ମେସିନ୍ରୁ। ଦେଖନ୍ତୁ, ଚିକଣ ହେଇଯାଇଛି ପୁରା ବାଟିକି।
ବିରିଟା ଲୁଚେଇକି ନେଇକି ବରା କରିଦେଲି, ଭଲ ହବ।
ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ବଟା। ଆକୁ ଆମେ ପୁଣି ଫେଣେଇବା। ଫେଣେଇ କଖାରୁ ଦେଇ ଫେଣେଇବା। ଫେଣେଇକି ତାପରେ ବଡ଼ି ପକେଇବା। ଏ ବିରି ଦେହରେ ଆମେ ଏଇ କଖାରୁ କୋରାକୁ ଦେଇଦେବା। ଦେଇ ଦେଇକି ତାକୁ ଆମେ ଫେଣେଇବା। ଏମିତି ଫେଣେଇବା। କଖାରୁ ଦେଇକି ଏମିତି ଫେଣେଇବା। ସେ ଫେଣ ଉଠିବା, ଅଧା ଫେଣ ଉଠି ଆସିଲେ ଆମେ ତାକୁ ଗୋଟେ ମେଥି ଜୁଆଣିର ହାଫ୍ ଚାମଚ ମେଥି ଜୁଆଣି ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଏ ହାଫ୍ ଚାମଚ ମେଥି ଜୁଆଣି ଆଉ ଜିରା ଗୁଣ୍ଡ ଦେଇଦେଲେ ବଡ଼ିଟା ଭଲ ବାସ୍ନା ହେବ ଆଉ ଭଲ ଲାଗିବ, ଆଉ ପୋକ ବି ଲାଗିବନି ବେଶୀ ଶୀଘ୍ର ବଡ଼ି। ବିରିଟା ଆମର ଫେଣ ହେଲା କି ନାହିଁ ଆମେ କେମିତି ଦେଖିବା, ଜାଣିବା? ଦେଖନ୍ତୁ, ବିରିଟା ଦେଖନ୍ତୁ ଭାସୁଛି, ପୁରା ବଢ଼ିଆ ଭାବରେ ଭାସୁଛି। ଏଇଟା ଆମର ବିରିଟା ପୁରା ଫେଣ ହେଇଯାଇଛି, ବଡ଼ିଟା ଭଲ ଫସ୍କା ହେବ। ଏଇ ମୁଁ ଗୋଟେ ଭାଡ଼ି ବଡ଼ି ବିରି ଫେଣେଇକି ବଡ଼ି ପକେଇ ଦେଇଛି ଆଗେ। ତାପରେ ଏଇଟା ଦେଖନ୍ତୁ, ଏମିତି ଆମେ ଜାଲି ଦେଇଦେବା। ଜାଲି ସାହାଯ୍ୟରେ ବଡ଼ିକୁ ପକେଇଦେବା। ଦେଖନ୍ତୁ, ଏବେ ମୋର ପ୍ରିପେୟାର ହେଇଗଲା ବଡ଼ି। ବଡ଼ି ପାଗ ବହୁତ ଖରାପ ହେଇଗଲା, ଖରା ବେଶୀ ଖାଇପାରିଲାନି, ସେଥିପାଇଁ ବଡ଼ି ଟିକେ କଲର୍ ତାର ଇଏ ହେଇଯାଇଛି କଖାରୁ ବଡ଼ି। ତଥାପି ବଡ଼ି ମୋର ବହୁତ ଭଲ ହେଇ ଦେଖନ୍ତୁ, ଭାଙ୍ଗି ଯାଉଛି, ଫସ୍କା ହେଇଛି ବଡ଼ି। ଦେଖନ୍ତୁ ବଡ଼ି ଏମିତି ଭାବରେ ବଡ଼ି ବନେଇଲେ ବଡ଼ି ଭଲ ଫସ୍କା ହେବ ଆଉ ଭଲ ଧଳା ବି ହେବ। କିନ୍ତୁ ଖରା ପାଇଲାନି ବୋଲି ମୋର ବଡ଼ିର ଟିକେ କଲର୍ ଟିକେ ଇଏ ହେଇଗଲା, ଟିକେ ବେଶୀ ଧଳା ହେଇପାରିଲାନି। ଦେଖିବେ ଆଉ ବଡ଼ିଟି କେମିତି ହେଇଛି ଦେଖି ଶିଖିବେ ଆଉ କମେଣ୍ଟ କରି ଜଣାଇବେ ମୋର ବଡ଼ିଟି କେମିତି ହେଇଛି। ତାପରେ ମୋତେ ଟିକେ ସବସ୍କ୍ରାଇବ୍ ପ୍ଲିଜ୍, ଦୟାକରି ଟିକେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଏତେ ପରିଶ୍ରମ କରି ବଡ଼ିଟି ବନେଇଛି,